ନିଟ୍ ପରୀକ୍ଷା ପାଇଁ ନୂଆ ତାରିଖ ବର୍ତ୍ତମାନ ସମୟରେ ଘୋଷଣା କରାଯାଇଛି। ତେବେ 21 ଜୁନରେ ହେବ ନିଟ୍ ପରୀକ୍ଷା। ମେ 3ରେ ହୋଇଥିଲା ପରୀକ୍ଷା, 22 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏହାରି ଭିତରେ 21 ଜୁନ୍ ନିଟ୍ ୟୁଜି ପରୀକ୍ଷା ହେବାକୁ ଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ବିଭୂତି ସାହୁ, ଜୋନାଲ ହେଡ୍ ଅଛନ୍ତି। ବିଭୂତି, ବର୍ତ୍ତମାନ ସମୟରେ ଇଏ ତାରିଖ ଘୋଷଣା କରାଯାଇଛି, ମେ 3 ତାରିଖରେ ପରୀକ୍ଷା ହୋଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେଭଳି ଭାବରେ ପ୍ରଶ୍ନପତ୍ର ଲିକ୍ ହେଲା, ଆଉ ଏବେ 21 ଜୁନ୍ ନିଟ୍ ୟୁଜି ପରୀକ୍ଷା ହେବାକୁ ଯାଉଛି।
ମନୋଜ, ଦେଖିବେ ଜୁନ୍ 21 ତାରିଖ ପରବର୍ତ୍ତୀ ତାରିଖ ଘୋଷଣା ହେଇଛି ଏବଂ ସାନି ପରୀକ୍ଷା ପାଇଁ ନିଟ୍ ୟୁଜି, ଯାହା ଏମବିବିଏସ୍ ପାଠ୍ୟକ୍ରମରେ ନାମ ଲେଖା ପାଇଁ ଯୋଉ ଏଣ୍ଟ୍ରାନ୍ସ ଏକ୍ଜାମିନେସନ ହେଇଥାଏ, ତାହା ଜୁନ୍ 21 ତାରିଖରେ ହବ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏହି ପରୀକ୍ଷା କରୁଛି। ଆପଣ ଜାଣିଛନ୍ତି, ପୂର୍ବରୁ ମେ 3 ତାରିଖରେ ଏହି ପରୀକ୍ଷା ହେଇଥିଲା, କିନ୍ତୁ ମେ 5 ତାରିଖରେ ପ୍ରଶ୍ନପତ୍ର ଭାଇରାଲ ହେଇଥିବାର ଅଭିଯୋଗ ଆସିଲା ଏବଂ ସିକର ଇନଷ୍ଟିଚ୍ୟୁଟ, ଯାହାକି ଜୟପୁର, ରାଜସ୍ଥାନ ଜୟପୁରର ସେ ଇନଷ୍ଟିଚ୍ୟୁଟର ପ୍ରଶ୍ନପତ୍ର ଭାଇରାଲ ହେବା ଜଣାପଡିବା ପରେ ପରୀକ୍ଷାକୁ ବାତିଲ କରିଥିଲା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏବଂ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ସାନି ପରୀକ୍ଷା କରିବ ବୋଲି ଘୋଷଣା କରିଥିଲା। ଏବଂ ବର୍ତ୍ତମାନ ସାନି ପରୀକ୍ଷାର ତାରିଖ ଘୋଷଣା କରାଯାଇଛି ଏବଂ 22,79,000, ପାଖାପାଖି 23 ଲକ୍ଷ ପରୀକ୍ଷାର୍ଥୀ ସାରା ଦେଶରେ ଏହି ପରୀକ୍ଷା ଦଉଛନ୍ତି ଏବଂ ଏଥିପାଇଁ ବିଭିନ୍ନ କେନ୍ଦ୍ର ହେଇଥାଏ। ଏବଂ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏକ ବୃହତ ସଂସ୍ଥା, ଯାହାକି ପରୀକ୍ଷା ପରିଚାଳନା କରିଥାଏ। ପ୍ରତ୍ୟେକ ବର୍ଷ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ନିଟ୍ ୟୁଜିର ପରୀକ୍ଷା କରିଥାଏ ଏବଂ ନିଟ୍ ୟୁଜି ପରୀକ୍ଷା ଏମବିବିଏସ୍ ପାଠ୍ୟକ୍ରମ ପାଇଁ, ଯାହା ସରକାରୀ ଏବଂ ବେସରକାରୀ ଉଭୟ ମେଡିକାଲ କଲେଜରେ ନାଁ ଲେଖାଇବା ପାଇଁ ଏ ପରୀକ୍ଷା।